ଦେଖ ଦେଖ, ମୁଁ ଷ୍ଟଣ୍ଟ କରିବି। ଇଏ କ'ଣ ହୋଇଗଲା? ନାଗିନ ଷ୍ଟାଇଲରେ ଗାଡ଼ି ଚଳାଉଥିଲେ ଯୁବକ, ଆଉ ତାପରେ ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଅନେକ ସମୟରେ ବାଇକ୍ ଚଳାଉଥିବା କିଛି ଯୁବକ ବିଭିନ୍ନ ପ୍ରକାର ଷ୍ଟଣ୍ଟ କରୁଥିବାର ନିହାତି ଆପଣ ଦେଖିଥିବେ। ତେବେ କିଛିଟା ସଫଳତାର ସହିତ ଶେଷ କରନ୍ତି ତ ଆଉ କିଛିର ପରିଣାମ ଟିକେ ଭୟାନକ ହୋଇଥାଏ, ଯାହାକୁ ନେଇ ଡ୍ରାଇଭର ଖୁବ୍ ପଶ୍ଚାତାପ ମଧ୍ୟ କରିଥାନ୍ତି। ତେବେ ସୋସିଆଲ ମିଡିଆରେ ବର୍ତ୍ତମାନ ଏମିତି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ଯୁବକ ବାଇକ୍ରେ ଷ୍ଟଣ୍ଟ କରିବାକୁ ଚେଷ୍ଟା କରୁଥିବା ବେଳେ ଧୋକା ଖାଇଯାଉଛନ୍ତି, ଯାହାର ପରିଣାମ ଖୁବ୍ ମହଙ୍ଗା ପଡ଼ିଛି। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ପ୍ରଥମେ ତିନି ଜଣ ଯୁବକ ଗୋଟିଏ ବାଇକ୍ରେ ଯାଉଥିବାର ଦେଖିବାକୁ ମିଳୁଛି। ତେବେ ପରେ ସେମାନେ ଯେଉଁ କାରନାମା କରିଛନ୍ତି, ତାହା ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ବାଇକ୍ରେ ବସିଥିବା କୌଣସି ବି ଯୁବକ ହେଲମେଟ୍ ପିନ୍ଧି ନାହାନ୍ତି। ଏହାପରେ ଗାଡ଼ି ଚଳାଉଥିବା ବାବୁ ଜଣକ ନିଜର ଟ୍ୟାଲେଣ୍ଟ ଦେଖାଇବାକୁ ଚେଷ୍ଟା କରୁଛନ୍ତି। ସ୍ପ୍ଲେଣ୍ଡର ବାଇକ୍ ଧରି ନିଜକୁ ସେ ଧୁମ୍ ସିନେମାର ହ୍ରିତିକ ଭାବି ଦେଇଛନ୍ତି, ଯାହାର ପରିଣାମ ତାଙ୍କୁ ଖୁବ୍ ମହଙ୍ଗା ପଡ଼ିଛି। ବାଇକ୍କୁ ସେ ହଠାତ୍ ନାଗିନ ଷ୍ଟାଇଲରେ ଚଳାଇବା ଆରମ୍ଭ କରିଦେଇଥିଲେ। ରାସ୍ତାରେ ଏପଟରୁ ସେପଟ ଏବଂ ସେପଟରୁ ଏପଟକୁ ଚଳାଉଥିଲେ ଏହି ରୋଡ ରୋମିଓ। କିନ୍ତୁ ଏଠି କିଛି କରୁ କରୁ ଆଉ କିଛି ହୋଇଯାଇଛି। ତେବେ ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।